ଆସିବନି କୋଭିଡ ସମୟର ସ୍ଥିତି, ଦେଶରେ ହେବନି ଲକଡାଉନ। ଲକଡାଉନ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ବଡ଼ ସ୍ପଷ୍ଟୀକରଣ ଦେଲେ କେନ୍ଦ୍ର ସରକାର। ଦେଶରେ ପୁଣି ଥରେ ଲକଡାଉନ ଲାଗୁ ହେବା ନେଇ ଚାଲିଥିବା ଚର୍ଚ୍ଚା ସମ୍ପୂର୍ଣ୍ଣ ମିଛ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଲକଡାଉନ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ। ଏ ସମ୍ପର୍କିତ ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା। ଯୁଦ୍ଧ ସମୟରେ ତୈଳ ଓ ଗ୍ୟାସ୍ ଯୋଗାଣକୁ ନିରବଚ୍ଛିନ୍ନ ରଖିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ସବୁ ପରିସ୍ଥିତିର ସାମ୍ନା କରିବାକୁ ସରକାର ପ୍ରସ୍ତୁତ ବୋଲି ହରଦୀପ ସିଂ ପୁରୀ କହିଛନ୍ତି। ଲୋକେ ଆତଙ୍କିତ ହୋଇ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲଗାଇବା ଏବଂ ଏଲ୍ପିଜି ଗ୍ୟାସ୍ ସଙ୍କଟ ଯୋଗୁଁ ଦେଶରେ ଲକଡାଉନ ଲାଗୁ ହେବ ବୋଲି ଗୁଜବ ବ୍ୟାପିଥିଲା। ଲକଡାଉନ ଗୁଜବ ପାଇଁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଂଗ୍ରେସ ନେତା ପବନ ଖେରା କହିଛନ୍ତି, ଆଜି ପ୍ରଥମ ଥର ପାଇଁ ଲକଡାଉନ କଥା ଶୁଣିବାକୁ ମିଳିଲା। ଆମେ ଏକଥା କେବେ କହିନୁ। ଗୁଜବ କିଏ ପ୍ରଚାର କରୁଛି, ସେମାନେ ଆମ ସହ କି ଖେଳ ଖେଳୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଖେରା।
There are some leaders who are going about saying there will be lockdown and so on. These are absolutely baseless. There shall be no such lockdown like the time when we saw it all in COVID. But when people are misleading, leaders such as some coming from different states who are misleading people, I condemn their statement and want to reassure people that there shall not be any lockdown.
कौन चला रहा था ये लॉकडाउन की? तो हमने सुनी आज पहली बार। ये क्या खेल खेल रहे हैं हमारे साथ? खुद ही कहते हैं कि साहब, लॉकडाउन नहीं होगा। किसने बोला आपसे लॉकडाउन होगा? हमने तो नहीं पूछा आपसे। कौन उड़ा रहा है ये?
ଲକଡାଉନ ଗୁଜବ ମଧ୍ୟରେ ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ଯୋଗାଣ। କମର୍ସିଆଲ ଏଲ୍ପିଜି ଯୋଗାଣକୁ 20% ବଢ଼ାଇବାକୁ ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବରୁ 50% ଥିଲା, ଏବେ 70% ହେବ। ପେଟ୍ରୋଲିୟମ ସଚିବ ନୀରଜ ମିତ୍ତଲ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛନ୍ତି। ଶିଳ୍ପ ସଂସ୍ଥାଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି ହେବ। ବିଶେଷକରି ଇସ୍ପାତ, ଅଟୋମୋବାଇଲ, କପଡ଼ା, କେମିକାଲ ଓ ପ୍ଲାଷ୍ଟିକ୍ ଭଳି ଶିଳ୍ପକୁ ଅଧିକ ଗ୍ୟାସ୍ ମିଳିବ। ଏସବୁ କ୍ଷେତ୍ରରେ ଅଧିକ ଶ୍ରମିକ କାମ କରୁଥିବାରୁ ଏହାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ ଶିଳ୍ପ ସଂସ୍ଥାରେ ପାଇପ୍ ଗ୍ୟାସ୍ ଯୋଗାଣର ବିକଳ୍ପ ନାହିଁ, ସେହି ସଂସ୍ଥାଗୁଡ଼ିକୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏଲ୍ପିଜି, ଏଲ୍ଏନ୍ଜି ଓ ପିଏନ୍ଜି ଯୋଗାଣ ସୁରକ୍ଷିତ ଥିବା କହିଛନ୍ତି କେନ୍ଦ୍ର ସରକାର। ବିରୋଧୀ କହିଛନ୍ତି, ସରକାରଙ୍କ ନିଦ ବିଳମ୍ବରେ ଭାଙ୍ଗିଲା, ଲୋକେ ବିଚଳିତ, ସ୍ଥିତି ସଙ୍କଟଜନକ ହେଲାଣି।
पहले 20% कमर्शियल सप्लाईज को रेस्टोर किया गया, उसके बाद 10% based for I mean based on ease of doing business for the expansion of PNG network. उसके बाद भारत सरकार ने इसको 50% किया और आज इसको 70% किया गया है।
टाइम पर निर्णय होने चाहिए थे। जो हमारा एक गुट निरपेक्ष का हम लोग अगुवाई कर रहे थे, तो हम लोग तो एक जगह खड़े कर दिए अपने आप लाके, उसको नुकसान तो उठाने पड़ेंगे हमें। बहुत स्थिति खराब है, लोग परेशान हैं। शादियों के अंदर लोगों की शादियों के बाधित हो गई, कमर्शियल सिलेंडर अवेलेबल ही नहीं है।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ 4 ସପ୍ତାହ ହେଲା ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସମୁଦ୍ରର ଶକ୍ତି ମାର୍ଗ ଇରାନ ପାଖରେ ବନ୍ଧକ ଅଛି। ଗ୍ୟାସ୍ ସଙ୍କଟ ଯୋଗୁଁ ହୋଟେଲ ଭଳି ବାଣିଜ୍ୟିକ ସଂସ୍ଥାଗୁଡ଼ିକୁ ଗ୍ୟାସ୍ ଯୋଗାଣ କାଣ୍ଟଛାଣ୍ଟ କରି ଘରୋଇ ଗ୍ୟାସ୍ ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। Bureau report, Kalinga TV.